ସେ ହାରିପାରେ ନା। ତାକୁ ଥକିବାର, ଭାଙ୍ଗି ପଡ଼ିବାର ଅଧିକାର ଯେମିତି ମିଳିନାହିଁ। ରକ୍ତ ମାଂସର ମଣିଷଟିଏ ସିନା, ସର୍ବଂସହା ଧରିତ୍ରୀ ପରି ସେ ବଳବାନ। ଦୁଇଟି ହାତରେ ଯେମିତି ରଖିଛି ଦଶଭୁଜାର ବଳ। ସେ ଭୋ ଭୋ ହୋଇ କାନ୍ଦିପାରେ, ହେଲେ ପୁଣି ଆଖିର ଲୁହକୁ ପୋଛି ଉଠି ଛିଡ଼ା ହୁଏ। କର୍ତ୍ତବ୍ୟ କରିଚାଲେ, କଷ୍ଟ ଭୁଲିଯାଏ, କେବଳ ନିଜ ପିଲାଙ୍କ ପାଇଁ। ଦର୍ଶକ ବନ୍ଧୁ, ଇଏ ଏକ ଅଭାଗିନୀ ମାର କାହାଣୀ। କିନ୍ତୁ ଏ ଅଭାଗିନୀ ମା ଆମ ସମସ୍ତଙ୍କ ପାଇଁ ଜଣେ ପ୍ରେରଣା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମହୁଲି ଗାଁରେ ମୋନାଲିସା ଦହିବରା ଷ୍ଟଲ୍ କହିଲେ ପ୍ରାୟ ସମସ୍ତେ ଜାଣନ୍ତି। ଖୁବ୍ ସ୍ନେହରେ ଏହି ମହିଳା ଜଣକ ଗ୍ରାହକଙ୍କୁ ପରସି ଦିଅନ୍ତି ଦହିବରା ଆଳୁଦମ। କୁନି ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଏଠି ଦହିବରା ଖାଇବାକୁ ଭଲ ପାଆନ୍ତି। ହେଲେ ଷ୍ଟଲ୍ ବନ୍ଦ କରି ଘରକୁ ଆସିବା ପରେ ଭୋ ଭୋ ହୋଇ କାନ୍ଦନ୍ତି ମହିଳା ଜଣକ। ଘଡ଼ିଏ ଅସହାୟତାର ଲୁହ ଝରାଇବା ପରେ ଲାଗିପଡ଼ନ୍ତି ଘର କାମରେ, ପିଲାଙ୍କ କାମରେ। ଆଉ ସବୁ ସାରିବା ପରେ ପରଦିନ ପାଇଁ ଦହିବରା ଆଳୁଦମ ଲାଗି ସାମଗ୍ରୀ ଯୋଗାଡ଼ନ୍ତି। କାରଣ ସ୍ୱାମୀ ଚାଲିଗଲା ପରେ ଏହା ହିଁ ରୋଜଗାରର ମାଧ୍ୟମ। ଏଥିରେ ଅବହେଳା କଲେ ଘର ଖର୍ଚ୍ଚ ଉଠିବ ନାହିଁ, ପିଲା ପାଠ ପଢ଼ିବେ କେମିତି, ସଂସାର ଚାଲିବ କେମିତି? ସେଥିପାଇଁ ନିଜେ ଅସୁସ୍ଥ ଥାଇ ମଧ୍ୟ ବାପା ଛେଉଣ୍ଡ ପିଲା ଦୁଇଟାଙ୍କର ଭବିଷ୍ୟତ ପାଇଁ ଉଭୟ ମା ବାପାର ଦାୟିତ୍ୱ ତୁଲାଉଛନ୍ତି ସିଏ।
ମୋର ଟିକେ ଦେହ ପା ଆଗରୁ ଥିଲା, ତାପରେ ମୁଁ ଭାଙ୍ଗି ପଡ଼ିଥିଲି 3 ମାସ ତଳେ। ନିଜକୁ ନିଜେ ମୁଁ ଅଣ୍ଟାରେ ବଳ ଦେଇକିନି ରାସ୍ତା ଉପରକୁ ବାହାରିଲି। ମୁଁ ବେପାର କଲେ ମୋ ଛୁଆ ପିଲା କାହାକୁ ଅନେଇବେନି, କେମିତି ଚଳିବେ, ସେଇଥିପାଇଁ ମୁଁ ରାସ୍ତାକୁ ବାହାରିକିନି ଯାଇଛି। ଯାଇଥିଲେ ଗୋବିନ୍ଦପୁରଟେ, କଟକ ଯାଇଥିଲେ LIC agent ସାଙ୍ଗରେ, ଯେ ସିଏ ଗୋଟେ ଟ୍ରକ୍ ଦୁର୍ଘଟଣାରେ ଆକ୍ସିଡେଣ୍ଟ ହେଇକିନି ଡେଥ୍ ହେଇଗଲା ହେଇଠି 2 ଜଣ ଯାକର। ପରିବାର ବହୁତ କଷ୍ଟରେ ଚଳୁଛୁ ଆମେ। ସରକାରକୁ ମୁଁ ଅନୁରୋଧ କରୁଛି ଯେ କିଛିଟା ଆମକୁ ସାହାଯ୍ୟ କରନ୍ତୁ, ଆମେ ମା ଛୁଆ 3 ଜଣ କେମିତି ଚଳିବୁ।
ଇଏ ହେଉଛନ୍ତି ମହୁଲି ଗାଁର ଝରଣା ବିଶ୍ୱାଳ ଓରଫ ଝାନ୍ସୀ। ସ୍ୱାମୀ ସ୍ତ୍ରୀ ଦୁଇ ପିଲାଙ୍କୁ ନେଇ ସୁଖର ସଂସାର ଚାଲିଥିଲା। ସ୍ୱାମୀ ମୁରଲୀ ଏକ ଜଳଖିଆ ଦୋକାନ ଏବଂ ଦହିବରା ଷ୍ଟଲ୍ କରି ବେଶ ଦୁଇ ପଇସା ରୋଜଗାର କରୁଥିଲେ। ହେଲେ ହଠାତ୍ ସୁନାମି ପରି ମାଡ଼ି ଆସିଲା ମହାବିପତ୍ତି। 7 ମାସ ତଳେ ସଡ଼କ ଦୁର୍ଘଟଣାରେ ଆଖି ବୁଜିଦେଲେ ମୁରଲୀ। ପିଲା ଦୁଇଟା ବାପ ଛେଉଣ୍ଡ ହୋଇଗଲେ। ଚୁନା ହୋଇଗଲା ଅସରନ୍ତି ସୁଖ, ଆଉ ଭାଙ୍ଗିଗଲା କୋମଳମତୀ ଶିଶୁଙ୍କର ଭବିଷ୍ୟତର ସୁନେଲି ସ୍ୱପ୍ନ। ଯାତନା ଗଙ୍ଗାରେ ଜୀବନ ଡଙ୍ଗାକୁ ନାଉରି ସାଜି ମଙ୍ଗ ଧରିଲେ ଝାନ୍ସୀ। ବାପ ଛେଉଣ୍ଡ ଦୁଇ ଅନାଥ ଶିଶୁଙ୍କ ମୁହଁରେ ମୁଠାଏ ଆହାର ଦେବା ପାଇଁ ଅଣ୍ଟା ଭିଡ଼ିଲେ ଆଉ ସ୍ୱାମୀଙ୍କ ଦହିବରା ଷ୍ଟଲର ଦାୟିତ୍ୱ ମୁଣ୍ଡାଇଲେ।
ତାଙ୍କ ସ୍ୱାମୀଙ୍କର ଦେହାନ୍ତ ପରେ ସେ ଆଉ କ'ଣ କରିବ, ଉପାୟ କିଛି ନ ପାଇ, ଛୁଆ ପିଲା ଝିଅଟି ଅଛି, ତାର କେମିତି ଚଳିବେ, ସେ ଦୋକାନଟି କରିଛନ୍ତି, ଦହିବରା ଦୋକାନ। ତା ପ୍ରିପାରେସନ୍ ଭଲ ରଖୁଛନ୍ତି ଆଉ ଖାଇବା ପିଇବା ଭଲ ରହୁଛନ୍ତି, ଲୋକମାନେ ଏଠି ଭିଡ଼ ହେଉଛି। ଆଉ ତାପରେ ଗୋଟେ ଜିନିଷ, ତାଙ୍କ ଯେହେତୁ ନାରୀ ହିସାବରେ ତାଙ୍କ ପାଇଁ ସେ ନିଜେ ଆଗକୁ ବଢ଼ିକିନି ଚେଷ୍ଟା ଚଲେଇଛନ୍ତି।
ଆମେ କଲେଜ ଷ୍ଟାର୍ଟରୁ ଆସିକି ଖାଇଲୁଣି, ଏଠି ଭଲ ଟେଷ୍ଟ କରୁଛନ୍ତି ଆଉ ଲୋକ ବି ବହୁତ ଗହଳି ଅଛନ୍ତି। ଆମେ ଆସିଲୁଣି 5 ବର୍ଷ ହେଲା କଲେଜ, +3 ଫାଇନାଲ୍ ଇୟର୍ ହେଲା ନା, 5 ବର୍ଷ ହେଲା ଆସିଲୁଣି। ସଦାବେଳେ ଆସିକି ଡେଲି ଏଠି ଖାଇକି ଯାଉ। ଭଲ ଦିଅନ୍ତି, ଭଲ ଦିଅନ୍ତି ବୋଲି ଆମେ ଏଠି ଖାଉ। ଆଉ ପୁରା ଯେମିତି ଦହିବରା ଦିଆ ହୁଏ ସେମିତି ଦିଆହେଇଛି, ଭଲ ଭଲ ଭାବରେ ପ୍ରିପେୟାର କରି।
ବଡ଼ି ଭୋରରୁ ଉଠି ଘରର ସବୁ ଦାୟିତ୍ୱ ସାରି ଚାଲିଯାଆନ୍ତି ରାସ୍ତା କଡ଼କୁ। ଦିନ ତମାମ ଦହିବରା ଷ୍ଟଲରେ ଅକ୍ଳାନ୍ତ ପରିଶ୍ରମ କରନ୍ତି। ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାର ମହୁଲି ଗାଁ ନିକଟରେ ଏକ ଦହିବରା ଦୋକାନ ଦେଇଛନ୍ତି ଝାନ୍ସୀ। ତାଙ୍କ ତିଆରି ସ୍ୱାଦିଷ୍ଟ ଦହିବରା ସ୍ଥାନୀୟ ଅଞ୍ଚଳରେ ବେଶ ଲୋକପ୍ରିୟ ହୋଇପାରିଛି। ଅଭାଗିନୀ ଝାନ୍ସୀଙ୍କୁ କିଛି ସରକାରୀ ସହାୟତା ମିଳିପାରିଲେ ଦୁଇଟି ପିଲାଙ୍କ ପାଠପଢ଼ା ସହିତ ତାଙ୍କ ଜୀବନ ଯନ୍ତ୍ରଣା କିଛି ମାତ୍ରାରେ କମିଯାଆନ୍ତା ବୋଲି ସ୍ଥାନୀୟ ବାସିନ୍ଦା ଅନୁରୋଧ କରିଛନ୍ତି।
ତାଙ୍କ ଦୁଃଖ କଥା କହିଲେ ଆମକୁ ବି, ମୁଁ ତାକୁ ଦେଖିବା ପାଇଁ ମୋତେ ଦୁଃଖ ଲାଗିଛି, ମୁଁ ଆସିନି।
କିନ୍ତୁ କ'ଣ କରିବ, ସେ ତା ପରିବାର ଦେଇ ଦହିବରା, ବରା, ଆଳୁଚପ ଏମିତି ବିକିକିନି ସେ ତା ପରିବାର ଟିକେ ପୋଷୁଥିଲା। କିନ୍ତୁ ବର୍ତ୍ତମାନ ସେ ଯେହେତୁ ନାହିଁ, ତା ସ୍ତ୍ରୀ ବର୍ତ୍ତମାନ ପିଲା ଛୁଆଙ୍କ ପାଇଁ ସଂଘର୍ଷ ନିଜେ କରୁଛି। ଆଉ ବସିକିନି ଗୋଟିଏ ବରଗଛ ମୂଳେ, ଏଇ ଗଛ ମୂଳେ ବସିକିନି ତା ପାଇଁ ସେ ତା ପିଲା ପାଇଁ ପୋଷିବା ପାଇଁ ସଂଘର୍ଷ କରିକିନି ଚାଲିଛି, ତା ଗୁଜୁରାଣ ମେଣ୍ଟଉଛି। ଜରୁରୀ ନା ଆଉ ତାକୁ ସାହାଯ୍ୟ କରିବା ସମସ୍ତ ନିହାତି ସରକାରଙ୍କ ତରଫରୁ ବି ବହୁତ ଦରକାର।
ବିଧିର ବିଧାନକୁ କେହି ବ୍ୟତିକ୍ରମ କରିପାରିବେନି। କିନ୍ତୁ ତା ସ୍ତ୍ରୀ ଦେଖିଲି, ସେ ଜଣେ ମାନେ ଗୃହିଣୀ ହେଇକରି ମୁଣ୍ଡରୁ ଲୁଗା କାଢ଼ି ଅଣ୍ଟାରେ ଭିଡ଼ିକିରି ସେ ଯେତିକି କଷ୍ଟ ଆଉ ପରିଶ୍ରମ କରିକିରି ତା ପିଲାମାନଙ୍କ ପାଇଁ ପରିଶ୍ରମ କରୁଛି, ଆଉ ତାକୁ ତ ପ୍ରଶଂସାର ନିହାତି ସେ ପାତ୍ର। ଯଦି ସରକାରଙ୍କ ତରଫରୁ ତାକୁ କିଛି ମିଳନ୍ତା, ତାର ଉନ୍ନତି ହେବା ସାଙ୍ଗେ ସାଙ୍ଗେ ଗାଁ ଗହଳିରେ ଏଇଭଳିଆ ବହୁତ ଦୁଃଖୀ ରଖି ପିଲା ସ୍ତ୍ରୀ ଲୋକମାନେ ବି, ସ୍ତ୍ରୀ ଲୋକମାନଙ୍କ ପାଇଁ ସେ ଉଦାହରଣ ସୃଷ୍ଟି ହୁଅନ୍ତା।
ନିଜ ପିଲାଙ୍କ ସୁରକ୍ଷା ଲାଗି ମା କିଛି ବି କରିପାରେ। ଦୁଇଟି ପିଲାଙ୍କ ମା ଝାନ୍ସୀ ତାର ଉଦାହରଣ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।